Hello dear learners, this video is very important for spoken English, so must watch the video till the end. So let's begin. So here are some different sentences. Let's take a look. So the first sentence is କିଛି ହିଁ ଦିନ ହେଇଥିଲା। ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା କି କିଛି ହିଁ ଦିନ ହେଇଥିଲା? ତାପରେ ଆମେ କିଛି ବି ସେଣ୍ଟେନ୍ସ ଆଡ୍ କରିପାରିବା କି କିଛି ହିଁ ଦିନ ହେଇଥିଲା ସେଇଠାକୁ ଆସିବାର। ସେମିତି କହିବା କିଛି ମାସ ହିଁ ହେଇଥିଲା, ବହୁତ ସମୟ ହେଇଯାଇଥିଲା। ଏଇସବୁ ସେଣ୍ଟେନ୍ସେସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ସେମିତି କହିବା କି ବହୁତ ସମୟ ହେଇଗଲାଣି, ବହୁତ ସମୟ ହେଇଯାଇଥିବ, 10 ମିନିଟ୍ ହିଁ ହେଇଥିବ, 10 ମିନିଟ୍ ହିଁ ହେଇଥିବ, 2 ଘଣ୍ଟା ତ ହେଇଯାଇଥିବ, ତାକୁ ସେଠାରେ ପହଞ୍ଚିବାର 2 ଘଣ୍ଟା ତ ହେଇଯାଇଥିବ। ତାହେଲେ ଏମିତି ଟାଇପ୍ସ ଅଫ୍ ସେଣ୍ଟେନ୍ସେସକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସ୍ପୋକନ ଇଂଲିଶ ପାଇଁ। ଆଣ୍ଡ ଏଇଟା ଗୋଟେ ବହୁତ ବେସିକ୍ ଆଣ୍ଡ ଆଡଭାନ୍ସଡ ଇଂଲିଶ ବି ଏଇଟା, ଯୋଉଟାକି ସମସ୍ତଙ୍କୁ ଜାଣିବା ଉଚିତ। ଓକେ, ସୋ ଯେମିତି ଆମେ ଗୋଟେ ସେଣ୍ଟେନ୍ସ ନେଲେ କି କିଛି ଦିନ ହିଁ ହେଇଥିଲା ବା କିଛି ହିଁ ଦିନ ହେଇଥିଲା କହିପାରିବା, ନହେଲେ କିଛି ଦିନ ହିଁ ହେଇଥିଲା। ତାହେଲେ ୟାକୁ ଆମେ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବା ନା ଏହାର ଗୋଟେ ଷ୍ଟ୍ରକ୍ଚର ରହିଛି କି ଏଠି ଆମେ କଣ ୟୁଜ୍ କରିବା? ଇଟ୍ ସବଜେକ୍ଟ ରୂପରେ ଆମେ ଇଟ୍ କୁ ବ୍ୟବହାର କରିବା। ଓକେ, ଆଣ୍ଡ ତାପରେ ଆମେ ହ୍ୟାଡ୍ ୟୁଜ୍ କରିବା, ତାପରେ been, had plus been and had been ସହିତ ଆମେ ଟାଇମ୍ ୟୁଜ୍ କରିବା। ଏଠି ଦେଖନ୍ତୁ, ସେଣ୍ଟେନ୍ସଟା ଆମର ପାଷ୍ଟ ଟେନ୍ସରେ ଅଛି କି ହେଇଥିଲା, ସେଥିଲାଗି ଆମେ ଏଠି ହ୍ୟାଡ୍ ୟୁଜ୍ କଲେ, ହ୍ୟାଡ୍ ବିନ୍। ଓକେ, ଯଦି ଆମର ପ୍ରେଜେଣ୍ଟରେ ଥାନ୍ତା, ଆମେ ହ୍ୟାଜ୍ ନହେଲେ have use କରିଥାନ୍ତେ। ତାହେଲେ ଇଂଲିଶ କଣ ହେଇଯିବ ନା it had been a few days। କିଛି ଦିନ ହିଁ ହେଇଥିଲା ବା କିଛି ହିଁ ଦିନ ହେଇଥିଲା, ସେଠି ଆମେ କହିବା କି it had been a few days. It had been a few days। କିଛି ଦିନ ହିଁ ହେଇଥିଲା ବା କିଛି ହିଁ ଦିନ ହେଇଥିଲା। ଓକେ, ସେମିତି କହିବା କି ଗୋଟେ 2 ମିନିଟ୍ ହିଁ ହେଇଥିଲା, ଗୋଟେ 2 ମିନିଟ୍ ହିଁ ତ ହେଇଥିଲା, ଏମିତି ବି କହିପାରିବା। ଇଂଲିଶ କଣ ହେଇଯିବ ନା it had been a couple of minutes। ଗୋଟେ 2 ମିନିଟ୍ ପାଇଁ ଆମେ କଣ ୟୁଜ୍ କରିବା ନା a couple of minutes, couple word use କରିବା, କପଲ ଅଫ୍। ଓକେ, ସେମିତି କହିବା ବହୁତ ସମୟ ହେଇଗଲାଣି, ବହୁତ ସମୟ ହେଇଗଲାଣି। ଏଠି ହେଇଗଲାଣି, ଏଠି ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି। ଏଠି ଆମେ ହାଜ୍ ନହେଲେ have use କରିବା। Okay, it has been a long time। ବହୁତ ସମୟ ହେଇଗଲାଣି। It has been a long time. Okay, ତ ଏଠି ଯେହେତୁ ପ୍ରେଜେଣ୍ଟ ଟେନ୍ସ ଆସିଗଲା ଆଣ୍ଡ ଇଟ୍ ଯେହେତୁ ଆମର ସବଜେକ୍ଟ ଅଛି, ତ ତା ସହିତ ଆମେ ସବୁବେଳେ ହ୍ୟାଜ୍ ହିଁ ୟୁଜ୍ କରିବା। It has been a long time। ସେମିତି ଯଦି କହିବା କି ବହୁତ ସମୟ ହେଇଯାଇଥିଲା ବା ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ବହୁତ ସମୟ ବିତି ଯାଇଥିଲା, ତାହେଲେ ଟେନ୍ସ ଆମର ପାଷ୍ଟ ଅଛି, ତ ଆମେ ହ୍ୟାଡ୍ ୟୁଜ୍ କରିବା। It had been a long time. It had been a long time। ବହୁତ ସମୟ ହେଇଯାଇଥିଲା ବା ବହୁତ ସମୟ ବିତି ଯାଇଥିଲା, ତାକୁ ଭେଟିବାର ବହୁତ ସମୟ ହେଇଯାଇଥିଲା ବା ତାକୁ ଭେଟିବାର, ଦେଖା କରିବାର ବହୁତ ସମୟ ବିତି ଯାଇଥିଲା। ଆଣ୍ଡ ସେମିତି ଯଦି କହିବା କି କିଛି ଦିନ ହିଁ ହେଇଛି, କିଛି ଦିନ ହିଁ ହେଇଛି, ତାହେଲେ ଆମେ କଣ ୟୁଜ୍ କରିବା ନା ହ୍ୟାଜ୍ ବିନ୍ ୟୁଜ୍ କରିବା। It has been a few days। ଯଦି ଆମେ କହିବା କି କିଛି ଦିନ ହିଁ ହେଇଥିଲା, it had been a few days। କିଛି ଦିନ ହିଁ ହେଇଛି, it has been a few days। And ଯଦି ଆମେ କହିବା କି କିଛି ଦିନ ହିଁ ହେଇଥିବ, କିଛି ଦିନ ହିଁ ହେଇଥିବ, ଫ୍ୟୁଚର ଟେନ୍ସ ଆସିଗଲା, କଣ କହିବା? It will have been a few days. It will have been a few days. Okay, ଯେମିତି ଆମେ ଏଠି ଗୋଟେ ସେଣ୍ଟେନ୍ସ ଦେଖୁଛେ କି ଗୋଟେ 2 ମିନିଟ୍ ହିଁ ହେଇଥିବ, ଗୋଟେ 2 ମିନିଟ୍ ହିଁ ହେଇଥିବ। It will have been a couple of minutes. It will have been a couple of minutes। ତ ଏଇ ସେଣ୍ଟେନ୍ସରେ ଆମେ ଉଡ୍ ବି ୟୁଜ୍ କରିପାରିବା କି ଗୋଟେ 2 ମିନିଟ୍ ହିଁ ହେଇଥିବ। ଏଠି ଆମେ ଏମିତି ବି କହିପାରିବା କି it would have been a couple of minutes। ଏଠି ଆମେ ଉଡ୍ ବି ୟୁଜ୍ କରିପାରିବା। ତ ଉଡ୍ କାହିଁକି ୟୁଜ୍ କରିବା ଆଣ୍ଡ will କାହିଁକି ୟୁଜ୍ କରିବା? ଯୋଉଠି ଆମର ପସିବିଲିଟି କମ୍ ଥାଏ, ସେଠି ଆମେ କଣ ଉଡ୍ ୟୁଜ୍ କରିଥାଉ। ଓକେ, ଆଣ୍ଡ ପସିବିଲିଟି ଯୋଉଠି ଅଧିକ ଥାଏ, ସେଠି ଆମେ will use କରିଥାଉ। ମିନ୍ସ ଯୋଉଠି ଅଜମ୍ପସନ ସେନ୍ସରେ ହିଁ ତ ମୋଡଲ୍ସ ୟୁଜ୍ ହେଇଥାଏ ନା, ତ ଯୋଉଠି ଷ୍ଟ୍ରଙ୍ଗ ଅଜମ୍ପସନ ଆସିବ, ସେଠି ଆମେ will use କରିବା। ଓକେ, ଆଣ୍ଡ ଏଠି ଯୋଉଠି ଆମ ପସିବିଲିଟି ଲେସ୍ ପସିବିଲିଟି ଥିବ ଟିକେ, ସେଠି ଆମେ ଉଡ୍ ୟୁଜ୍ କରିବା। ମିନ୍ସ କୌଣସି କଥା ଆମକୁ ଜଣା ହିଁ ନଥିବ, ଆମେ ଗେସ୍ କରିକି କହୁଛେ, ଅନୁମାନ ଲଗେଇକି କହୁଛେ, ସେଠି ଆମେ ଉଡ୍ ୟୁଜ୍ କରିବା, ଯୋଉଠି ମାନେ ଅଜମ୍ପସନ କରିବାକୁ ପଡୁଥିବ। ଆଣ୍ଡ ଯେତେବେଳେ ଆପଣ ୟୁଜ୍ କରିବେ ନା, ସେତେବେଳେ ଆପଣ ଜାଣିପାରିବେ କି କୋଉଠି will and କୋଉଠି ଉଡ୍ ୟୁଜ୍ କରିବେ, କାହିଁକିନା ପସିବିଲିଟି ଆକର୍ଡିଂ ହିଁ ଆପଣଙ୍କୁ ୟୁଜ୍ କରିବାକୁ ପଡିବ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। 10 ମିନିଟ୍ ହେଇଯାଇଥିବ, 10 ମିନିଟ୍ ହେଇଯାଇଥିବ, ହେଇଯାଇଥିବ, ଏଇଟା ଫ୍ୟୁଚର ଟେନ୍ସ ଆସୁଛି, ତ ଆମେ ଏଠି will have been use କରିପାରିବା, ନହେଲେ ଉଡ୍ have been use କରିପାରିବା। ଆମର ପସିବିଲିଟି ଆକର୍ଡିଂ ବା situation according it would have been 10 minutes କହିପାରିବା, ନହେଲେ it will have been 10 minutes। 10 minute ହେଇଯାଇଥିବ। ସେମିତି ଏଇ ସେଣ୍ଟେନ୍ସ ଦେଖନ୍ତୁ କି ଖେଳୁଥିବାର 2 ଘଣ୍ଟା ହେଇଗଲାଣି, ଖେଳୁଥିବାର 2 ଘଣ୍ଟା ହେଇଗଲାଣି। ଏଠି ଗୋଟେ ଭର୍ବ ଆସିଛି କି ଖେଳୁଥିବାର। ଓକେ, ଆଣ୍ଡ ଏ ସେଣ୍ଟେନ୍ସର ମିନିଂ କଣ ରହିଛି କି ଖେଳୁଥିବାର 2 ଘଣ୍ଟା ହେଇଗଲାଣି ମିନ୍ସ ମାନେ 2 ଘଣ୍ଟା ହେଇଗଲାଣି ଖେଳା ହେଇ ଆସୁଅଛି।
2 ଘଣ୍ଟା ହେଇଗଲାଣି ଖେଳ ହେଇ ଆସୁଛି ମିନ୍ସ ଏବେ ବି ଖେଳ ହେଉଛି। ତ 2 ଘଣ୍ଟା ହେବ ଖେଳଟା କଣ୍ଟିନ୍ୟୁ ହେଉଛି, ଏବେ ବି କଣ୍ଟିନ୍ୟୁ ହେଉଛି। ତ ସେଇ ସେନ୍ସରେ ଆମେ ଏଠି କୋଉ ଭର୍ବର କୋଉ ଫର୍ମ ୟୁଜ୍ କରିବା ନା fourth form, ING form use କରିବା। ଖେଳୁଥିବାର ମିନ୍ସ ପ୍ଲେଇଂ ଆମେ ୟୁଜ୍ କରିବା, ପ୍ଲେର ପ୍ଲେଇଂ। ତାହେଲେ ସେଣ୍ଟେନ୍ସ ହେଇଯିବ କି "It has been 2 hours playing." 2 ଘଣ୍ଟା ହେଇଗଲାଣି, ତାର ଇଂଲିଶ ହେଉଛି "It has been 2 hours." ଖେଳୁଥିବାର last ଆମେ ୟୁଜ୍ କରିବା ପ୍ଲେଇଂ। ବଟ୍ ଯଦି ଏଠି ଆମେ ଗୋଟେ ସବଜେକ୍ଟ ରଖିବା କି ସେମାନଙ୍କୁ ଖେଳୁଥିବାର 2 ଘଣ୍ଟା ହେଇଗଲାଣି, ସେଣ୍ଟେନ୍ସ ଆମେ ଏବେ ଟ୍ରାନ୍ସଲେଟ୍ କଲେ କି ଖେଳୁଥିବାର 2 ଘଣ୍ଟା ହେଇଗଲାଣି ଆମେ କହିଲେ ନା। ବଟ୍ ଯଦି ଏଠି ଆମେ ଷ୍ଟାର୍ଟିଂ ଗୋଟେ ସବଜେକ୍ଟ ରଖିବା କି ସେମାନଙ୍କୁ ଖେଳୁଥିବାର 2 ଘଣ୍ଟା ହେଇଗଲାଣି, ତାହେଲେ ଏଠି ଆମେ କଣ କହିବା ନା "It has been 2 hours to them." ସେମାନଙ୍କୁ, ଟୁ ଦେମ୍ ପ୍ଲେଇଂ। ଓକେ, ସେମାନଙ୍କୁ, ଟୁ ଦେମ୍। ଯଦି ଆମେ କହିବା କି ରବିକୁ, ଟୁ ରବି। ଓକେ, ତାକୁ, to him or to her. Okay, so ଏଇ ଦୁଇଟା ସେଣ୍ଟେନ୍ସକୁ ଦେଖନ୍ତୁ, ଭଲସେ ବୁଝନ୍ତୁ କି ଡିଫରେନ୍ସ କଣ ରହିଛି। କି ଫର୍ଷ୍ଟ ସେଣ୍ଟେନ୍ସ ଆମର ଅଛି କି ସେ କାମ କରୁଥିବାର 15 ମିନିଟ୍ ହେଇଗଲାଣି ଆଣ୍ଡ ସେକେଣ୍ଡ ସେଣ୍ଟେନ୍ସ ଅଛି କି ସେ କାମ କରିବାର 15 ମିନିଟ୍ ହେଇଗଲାଣି। ତାହେଲେ ଏଇ ଦୁଇଟା ସେଣ୍ଟେନ୍ସ ମଧ୍ୟରେ ଆପଣଙ୍କୁ ଡିଫରେନ୍ସ କଣ ଲାଗୁଛି? କଣ ଡିଫରେନ୍ସ ଅଛି? ମିନିଂରେ କଣ ଅଛି ଡିଫରେନ୍ସ? କଣ ଅଛି ସେନ୍ସରେ? କଣ ଡିଫରେନ୍ସ ଅଛି? ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସ ଆମର କଣ ଅଛି କି ସେ କାମ କରୁଥିବାର 15 ମିନିଟ୍ ହେଇଗଲାଣି। ଆମେ କହୁଛେ ନା ସେ କାମ କରୁଥିବାର 15 ମିନିଟ୍ ହେଇଗଲାଣି, ମିନ୍ସ 15 ମିନିଟ୍ ହେବ ସେ ତା କାର୍ଯ୍ୟ ଆରମ୍ଭ କରିଛି ଆଣ୍ଡ ଏପର୍ଯ୍ୟନ୍ତ କାର୍ଯ୍ୟଟା ସେ କଣ୍ଟିନ୍ୟୁ କରୁଛି, କାର୍ଯ୍ୟଟା କଣ୍ଟିନ୍ୟୁ ହେଉଛି, କରୁଥିବାର କଣ୍ଟିନ୍ୟୁ ହେଉଛି କାର୍ଯ୍ୟଟା। ବଟ୍ ଯଦି ଆମେ କହିବା କି ସେ କାମ କରିବାର 15 ମିନିଟ୍ ହେଇଗଲାଣି, ସେ କାମ କରିବାର 15 ମିନିଟ୍ ହେଇଗଲାଣି ମିନ୍ସ କାର୍ଯ୍ୟଟା ଅଲରେଡି ଶେଷ ହେଇସାରିଲାଣି, କାର୍ଯ୍ୟଟା ଶେଷ ହେବାର 15 ମିନିଟ୍ ହେଇଗଲାଣି। ଓକେ, ମିନ୍ସ 15 ମିନିଟ୍ ପୂର୍ବରୁ ହିଁ କାର୍ଯ୍ୟଟା ଶେଷ ହେଇଥିଲା, ହେଇଯାଇଛି। ତ ଏଠି ଆମେ କଣ ତାହେଲେ ମିନିଂ ଆମର ଡିଫରେଣ୍ଟ ଆସୁଛି ନା? ଡିଫରେଣ୍ଟ ମିନିଂ ଯେହେତୁ ଅଛି, ଆମେ ଡିଫରେଣ୍ଟ ୟୁସେଜ ବି, ତାର ଡିଫରେଣ୍ଟ ୟୁଜ୍ ବି ରହିଛି। ସୋ ଫର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ କି ସେ କାମ କରୁଥିବାର 15 ମିନିଟ୍ ହେଇଗଲାଣି, ମିନ୍ସ 15 ମିନିଟ୍ ହେବ ସେ କାର୍ଯ୍ୟଟା ଆରମ୍ଭ କରିଛି ଆଣ୍ଡ ଏବେ ବି କାର୍ଯ୍ୟଟା କଣ୍ଟିନ୍ୟୁ ହେଉଛି। ତ ଏଠି ଆମେ କଣ ୟୁଜ୍ କରିବା? କରୁଥିବାର। ଏଠି ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବା, ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ଏବେ ନେଇଥିଲେ, ଲାଷ୍ଟ ଏକ୍ଜାମ୍ପଲ ନେଇଥିଲେ, "It has been 15 minutes to him." ସେ ତ ଆମେ ଏଠି କହିବା କି ତାକୁ କହିପାରିବା କି ତାକୁ କାମ କରୁଥିବାର 15 ମିନିଟ୍ ହେଇଗଲାଣି ବା ସେ କାମ କରୁଥିବାର 15 ମିନିଟ୍ ହେଇଗଲାଣି। ତ ଆମେ ଟୁ ହିମ୍ ନହେଲେ ଟୁ ହର୍ କହିବା। "It has been 15 minutes to him working." Okay, but ଯଦି ଆମେ ଏଇ ସେଣ୍ଟେନ୍ସ ଏମିତି କହିବା କି ସେ କାମ କରିବାର 15 ମିନିଟ୍ ହେଇଗଲାଣି, ମିନ୍ସ 15 ମିନିଟ୍ ପୂର୍ବରୁ କାର୍ଯ୍ୟଟା ଶେଷ ହେଇଯାଇଛି। ଓକେ, କାର୍ଯ୍ୟ ମିନ୍ସ ଶେଷ ହେବାର 15 ମିନିଟ୍ ହେଇଗଲାଣି। ଓକେ, ଯେହେତୁ ଏଠି କାର୍ଯ୍ୟର ଶେଷ କଥା କୁହାଯାଉଛି କି କାର୍ଯ୍ୟଟା ସରିବାର 15 ମିନିଟ୍ ହେଇଗଲାଣି, ଏଠି ଆମେ ହାଭିଂ ୱାର୍ଡ ୟୁଜ୍ କରିବା, ହାଭିଂ ପ୍ଲସ୍ V3। ତ ଏଇ ସେଣ୍ଟେନ୍ସର ଇଂଲିଶ କଣ ହେଇଯିବ କି ସେ କାମ କରିବାର 15 ମିନିଟ୍ ହେଇଗଲାଣି, "It has been 15 minutes to him having worked." Having worked, ଏଠି ଆମେ having plus V3 use କଲେ, ମିନ୍ସ କୌଣସି କାର୍ଯ୍ୟ ମାନେ ଶେଷ ହେବାର। ଓକେ, ସେଇ ସେନ୍ସରେ ଆମେ ୟୁଜ୍ କରିବା ହାଭିଂ ପ୍ଲସ୍ V3। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେଲେ କି ମୋତେ ଫିଲ୍ମ ଦେଖୁଥିବାର 2 ଘଣ୍ଟା ହେଇଗଲାଣି, ମିନ୍ସ 2 ଘଣ୍ଟା ହବ ମୁଁ ଏ ଫିଲ୍ମଟା ଦେଖି ଆସୁଛି ବା ଏପର୍ଯ୍ୟନ୍ତ ବି ମୁଁ ଫିଲ୍ମ ଦେଖିବାଟା କଣ୍ଟିନ୍ୟୁ କରୁଛି। ତ ସେଥିଲାଗି ଆମେ କହିଲେ କି ମୋତେ ଫିଲ୍ମ ଦେଖୁଥିବାର 2 ଘଣ୍ଟା ହେଇଗଲାଣି। କହିବାର ଅର୍ଥ କି ମୁଁ 2 ଘଣ୍ଟା ହବ ଏ ଫିଲ୍ମଟା ଦେଖୁଛି, ଏବେ ବି ଦେଖୁଛି, କଣ୍ଟିନ୍ୟୁ ଅଛି କାର୍ଯ୍ୟଟା। ତ ଏଠି ଆମେ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବା କି "It has been 2 hours to me." ମୋତେ, to me. "It has been 2 hours to me watching this film or watching this movie." କାହିଁକି ଆମେ ୱାଚିଂ ୟୁଜ୍ କଲେ? କାହିଁକି ନା ଦେଖୁଥିବାର କାର୍ଯ୍ୟଟା କଣ୍ଟିନ୍ୟୁ ହେଉଛି, ତ ସେଥିଲାଗି ଆମେ କଣ୍ଟିନ୍ୟୁସ୍ ଫର୍ମ ୟୁଜ୍ କରିବା, ଭର୍ବର ଫୋର୍ଥ ଫର୍ମ। ବଟ୍ ଯଦି ଆମେ ଏମିତି ସେଣ୍ଟେନ୍ସ କହିବା କି ଏ ଫିଲ୍ମ 2 ଘଣ୍ଟା ହେବ ମୁଁ ଦେଖି ସାରିଲେଣି, ଏ ଫିଲ୍ମ 2 ଘଣ୍ଟା ହେବ ମୁଁ ଦେଖି ସାରିଲେଣି ବା 2 ଘଣ୍ଟା ହେବ ଏ ଫିଲ୍ମ ମୁଁ ଦେଖି ସାରିଲେଣି, ମିନ୍ସ ଫିଲ୍ମ ଦେଖିବା କାର୍ଯ୍ୟଟା 2 ଘଣ୍ଟା ପୂର୍ବରୁ ସରିଯାଇଛି। ନହେଲେ ଆମେ ଏମିତି କହିବା କି ଏ ଫିଲ୍ମ ଦେଖି ସାରିବାର ମୋତେ 2 ଘଣ୍ଟା ହେଇଗଲାଣି, ଏ ଫିଲ୍ମ ଦେଖି ସାରିବାର ମୋତେ 2 ଘଣ୍ଟା ହେଇଗଲାଣି, ମିନ୍ସ କାର୍ଯ୍ୟଟା ଅଲରେଡି ସରିଯାଇଛି। ତ ଏଇଠି ଆମେ having plus V3 use କରିବା, "It has been 2 hours to me having watched this movie." So ଏବେ ଆପଣ କ୍ଲିୟର ହେଇଥିବେ କି କୋଉଠି having plus V3 use ହେବ ଆଣ୍ଡ କୋଉଠି V4 use ହେବ। କାହିଁକିନା ଯେତେବେଳେ ଆପଣ କହିବେ, ସେତେବେଳେ ଆପଣ ଜାଣିପାରୁଥିବେ କି କାର୍ଯ୍ୟଟା ଅଲରେଡି ସରିଯାଇଛି କି କାର୍ଯ୍ୟଟା କଣ୍ଟିନ୍ୟୁ ହେଉଛି, ସେଇ ଆକର୍ଡିଂ ଆପଣ ୟୁଜ୍ କରିବେ। ଓକେ, ନେକ୍ସଟ ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା କି ଗୋଟେ ସେଣ୍ଟେନ୍ସ ଦେଖିବା କି ଯେବେଠୁ ମୁଁ ଏଠାକୁ ଆସିଲିଣି ସେବେଠୁ ମୁଁ ରୋହନକୁ ଭେଟିନି। ତାହେଲେ ଏଠି ଗୋଟେ ଦେଖନ୍ତୁ କି ଯେବେଠୁ, ସେବେଠୁ ଗୋଟେ ଲାଗିଛି, ଆମର ୱାର୍ଡ ଦୁଇଟା ଲାଗିଛି। ତାହେଲେ ଏଥିଲାଗି ଆମେ କଣ ୟୁଜ୍ କରିବା ନା ଏଇଠି ଆମେ ସିନ୍ସ ୟୁଜ୍ କରିବା। ଓକେ, ଯେବେଠୁ ମୁଁ ଏଠାକୁ ଆସିଲିଣି ସେବେଠୁ ମୁଁ ରୋହନକୁ ଭେଟିନି।
ତାହେଲେ ଏହାକୁ ଆମେ ଦୁଇଟା ପ୍ରକାର କହିପାରିବା। ଫର୍ଷ୍ଟ ଆମେ କହିବା କି since I came here, since I came here I haven't met Rohan. ନହେଲେ ଆପଣ ଏମିତି ବି କହିପାରିବେ କି I have not or I haven't met Rohan since I came here. Since ପରେ ଆମେ ପାଷ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ କରୁଛେ। ଯେବେଠୁ ମୁଁ ଏଠାକୁ ଆସିଲେଣି, ସେବେଠୁ ମୁଁ ରୋହନକୁ ଭେଟିନି। ତ ସେବେଠୁ ମୁଁ ରୋହନକୁ ଭେଟିନି ଆମେ କହିଲେ, ଟ୍ରାନ୍ସଲେଟ କଲେ କି I have not met Rohan. ଯେବେଠୁ ମୁଁ ଏଠାକୁ ଆସିଲେଣି, since I came here means କାର୍ଯ୍ୟଟା ମାନେ କଣ ଏକ ସମୟରୁ କଣ୍ଟିନ୍ୟୁ ହେଇ ଆସୁଛି, ତ ସେଥିଲାଗି ଆମେ ସେଇ ସେନ୍ସରେ ସିନ୍ସ ୟୁଜ୍ କଲେ। ଓକେ, ସେମିତି କହିବା କି ସେ ମୋତେ ଭେଟିବାର ହାର୍ଡଲି 15ରୁ 20 ମିନିଟ୍ ହେଇଥିବ ବା ହାର୍ଡଲି 15ରୁ 20 ମିନିଟ୍ ହେଇଯାଇଥିବ ବା ହେଇଥିବ। ତାହେଲେ ଏଠି ଆମେ କେମିତି କହିବା ନା it may have been, it may have been. ଏଠି ଆମେ କଣ କରୁଛେ ନା ଏଠି ଆମେ 50% ପସିବିଲିଟିର ସହିତ କହୁଛେ କି ହାର୍ଡଲି 15ରୁ 20 ମିନିଟ୍ ହେଇଯାଇଥିବ ସେ ମୋତେ ଭେଟିବାର ହାର୍ଡଲି 15ରୁ 20 ମିନିଟ୍ ହେଇଯାଇଥିବ ବା ହେଇଥିବ। ତ ଏଠି ଆମେ ଗୋଟେ ପସିବିଲିଟି ୟୁଜ୍ କରୁଛେ ବା ଗେସ୍ କରି କହୁଛେ। ତ 50% ପସିବିଲିଟି ସହିତ ଆମେ ଯେହେତୁ କହୁଛେ, ତ ଆମେ ମେ ୟୁଜ୍ କରୁଛେ। ଆଣ୍ଡ ଆପଣ ପସିବିଲିଟି ଆକର୍ଡିଂ ବି ଆପଣ ମୋଡଲ୍ସ ବି ଚେଞ୍ଜ କରିପାରିବେ। ଆପଣ ଏଠି ମଷ୍ଟ ୟୁଜ୍ କରିପାରିବେ, ନହେଲେ ଆପଣ ଏଠି ଉଡ୍ ୟୁଜ୍ କରିପାରିବେ। ଓକେ, ନହେଲେ ଆପଣ ମାଇଟ୍ ବି ୟୁଜ୍ କରିପାରିବେ। ତାହେଲେ ଟ୍ରାନ୍ସଲେସନ କଣ ହେଇଯିବ ନା it may have been hardly 15 to 20 minutes since he met me, since he met me. Okay, next ଦେଖିବା କି ସେ 2 ଦିନରୁ ଖୁସି ଅଛି। ଏଇ ସେଣ୍ଟେନ୍ସ ଦେଖନ୍ତୁ କି ସେ 2 ଦିନରୁ ଖୁସି ଅଛି। ଏଠି ଆମେ କଣ ୟୁଜ୍ କରିବା? ଏଠି ଆମେ ହାଜ୍ ବିନ୍ ନହେଲେ have been use କରିବା, କାହିଁକି ନା ଖୁସି ଅଛି ପ୍ରେଜେଣ୍ଟ ଟେନ୍ସକୁ ହିଁ ବୁଝାଉଛି। ତା ସହିତ ଏଇଟା ଗୋଟେ ଷ୍ଟେଟ୍ ଅଫ୍ ବିଙ୍ଗ, ମିନ୍ସ ଏଠି କୌଣସି ଆକ୍ସନ ନାହିଁ, ଗୋଟିଏ ମାନେ ଅବସ୍ଥାକୁ ବୁଝାଉଛି, ପ୍ରେଜେଣ୍ଟ ଷ୍ଟେଟ୍ ଅଫ୍ ବିଙ୍ଗକୁ ଇଣ୍ଡିକେଟ୍ କରୁଛି କି ଖୁସି ଅଛି। ଏଠି କୌଣସି ଆକ୍ସନ ନାହିଁ, ନୋ ଆକ୍ସନ। ତ ଏଇଠି ଆମେ କଣ ୟୁଜ୍ କରିବା ନା have been ନହେଲେ ହାଜ୍ ବିନ୍ ନହେଲେ ହ୍ୟାଡ୍ ବିନ୍ ୟୁଜ୍ କରିବା, ଯୋଉଟା କି ଟାଇମକୁ ଇଣ୍ଡିକେଟ୍ କରୁଛି, ଟାଇମକୁ ହିଁ ଜଣାଉଛି। ଓକେ, ଟାଇମ ଜଣାଇବା ପାଇଁ ଆମେ ୟୁଜ୍ କରୁଛେ। ତ ଏଠି ଆମେ ଯେମିତି କହିଲେ କି ସେ 2 ଦିନରୁ ଖୁସି ଅଛି, ତାହେଲେ ଏଇ ସେଣ୍ଟେନ୍ସକୁ ଆମେ ଏମିତି କହିବା କି she has been happy for 2 days or he has been happy for 2 days. ସେ 2 ଦିନରୁ ଖୁସି ଅଛି। ଓକେ, ସେମିତି ଆଉ ଗୋଟେ ସେଣ୍ଟେନ୍ସ ନବା କି ତା ବିବାହକୁ 2 ବର୍ଷ ହେଇଗଲାଣି। ତା ବିବାହକୁ 2 ବର୍ଷ ହେଇଗଲାଣି ବା ସେ 2 ବର୍ଷରୁ ବିବାହିତ ଅଟେ। He has been married for 2 years or she has been married for 2 years. ସେ 2 ବର୍ଷରୁ ବିବାହିତ ଅଟେ ବା ସେ ତା ବିବାହକୁ 2 ବର୍ଷ ପୁରି ଗଲାଣି ଆମେ କହୁନା ଏମିତି କି ତା ବିବାହକୁ 2 ବର୍ଷ ପୁରି ଗଲାଣି, ତ ଏଇଠି ବି ଆମେ ୟୁଜ୍ କରିପାରିବା। ଓକେ, ସେମିତି କହିବା କି ସେ 2 ଦିନରୁ ଅସୁସ୍ଥ ଅଛି। କଣ ହେବ ଟ୍ରାନ୍ସଲେସନ ନା he has been sick for 2 days or she has been sick for 2 days. ସେ 2 ଦିନରୁ ଅସୁସ୍ଥ ଅଛି। ଏଠି ଯେହେତୁ 2 ଡେଜ୍ ଅଛି, ସେଥିଲାଗି ଆମେ ଫର୍ ୟୁଜ୍ କରୁଛେ। ବଟ୍ ଏଇ ସେଣ୍ଟେନ୍ସ ଦେଖନ୍ତୁ, ଯେମିତିକି ଆମେ କହିଲେ କି ଆମେ ଏଠାରେ 5ଟାରୁ ଅଛୁ, ଆମେ ଏଠାରେ 5ଟାରୁ ଅଛୁ। ଏଇଟା ବି ସେଇ present state of being. Okay, no action. We have been here since 5 o'clock. ଏଠି 5 ଓ କ୍ଲକ୍ ଯେହେତୁ ଅଛି, ତ ସେଥିଲାଗି ଆମେ ସିନ୍ସ ୟୁଜ୍ କଲେ, କାହିଁକିନା ଏଟା ଗୋଟେ ପର୍ଟିକୁଲାର ଟାଇମକୁ ଇଣ୍ଡିକେଟ୍ କରୁଛି। ଓକେ, ତ କୋଉଠି ସିନ୍ସ, କୋଉଠି ଫର୍ ୟୁଜ୍ ହେବ, ସେଇଟା ବି ଜାଣିବା ଦରକାର, ଯାହା ଉପରେ ଅଲରେଡି ଭିଡିଓ ଚ୍ୟାନେଲରେ ଅଛି, ଆପଣ ସର୍ଚ୍ଚ କରି ଦେଖିନେବେ। ସେ ଯେବେଠୁ ଏଠାକୁ ଆସିଲାଣି ସେବେଠୁ ଦୁଃଖୀ ଅଛି। He has been sad since he came here. He has been sad since he came here. ସେ ଯେବେଠୁ ଏଠାକୁ ଆସିଲାଣି ସେବେଠୁ ଦୁଃଖୀ ଅଛି। ସେମିତି କହିବା କି ସେ 2 ଦିନରୁ ଦୁଃଖୀ ଥିଲା। ଥିଲା, had been. He had been sad for 2 days or he had been unhappy for 2 days. ସେ 2 ଦିନରୁ ଦୁଃଖୀ ଥିଲା। ଓକେ,